ବିଶ୍ୱରେ ଅନେକ ଯୁଦ୍ଧ ହୋଇଛି, ଯାହା ବର୍ଷ ବର୍ଷ ଧରି ଚାଲି ଆସିଛି। କିନ୍ତୁ ଜାଣନ୍ତି କି ବିଶ୍ୱର ସବୁଠାରୁ ଛୋଟ ଯୁଦ୍ଧ କେବେ ଏବଂ କାହା କାହା ମଧ୍ୟରେ ହୋଇଥିଲା? ଆସନ୍ତୁ ଜାଣିବା। ବ୍ରିଟେନ ଏବଂ ଜାଞ୍ଜିବାର ମଧ୍ୟରେ ହୋଇଥିଲା ବିଶ୍ୱର ସବୁଠାରୁ ଛୋଟ ଯୁଦ୍ଧ। ଏହା 27 ଅଗଷ୍ଟ 1896ରେ ହୋଇଥିଲା। ମାତ୍ର 38 ମିନିଟରେ ବ୍ରିଟିଶ ସେନା ଯୁଦ୍ଧ ଶେଷ କରିଦେଇଥିଲେ। 1893ରେ ବ୍ରିଟିଶମାନେ ଜାଞ୍ଜିବାରର ତତ୍ତ୍ୱାବଧାନ ପାଇଁ ସୟଦ ହମାଦ ବିନ୍ ଥୁଆଇନଙ୍କୁ ନିଯୁକ୍ତ କରିଥିଲେ। ସେ 25 ଅଗଷ୍ଟ 1896ରେ ମୃତ୍ୟୁବରଣ କରିଥିଲେ। ହମାଦଙ୍କ ମୃତ୍ୟୁ ପରେ ତାଙ୍କ ଭଣଜା ଖାଲିଦ ବିନ୍ ବର୍ଗାସ ନିଜକୁ ସୁଲତାନ ଘୋଷଣା କରିଥିଲେ। ଏହା ବ୍ରିଟେନକୁ ପସନ୍ଦ ଆସିନଥିଲା। ଏଥିପାଇଁ ବ୍ରିଟେନ ଖାଲିଦକୁ ସୁଲତାନ ପଦରୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଖାଲିଦ ଆଦେଶକୁ ଅଣଦେଖା କରି ତାଙ୍କ ପ୍ରାସାଦ ଚାରିପାଖରେ ପ୍ରାୟ 3000 ସୈନିକଙ୍କୁ ମୁତୟନ କଲେ। ବ୍ରିଟେନ ଖାଲିଦକୁ ଚେତାବନୀ ଦେବା ପରେ ଅଗଷ୍ଟ 27ରେ ବ୍ରିଟେନମାନେ ଜାଞ୍ଜିବାର ଉପରେ ଆକ୍ରମଣ କଲେ। ଯୁଦ୍ଧ ଆରମ୍ଭ ହେବା ପରେ ଖାଲିଦଙ୍କ ସେନା ମାତ୍ର 38 ମିନିଟରେ ଆତ୍ମସମର୍ପଣ କରିଥିଲେ। ଏହି ଆକ୍ରମଣରେ ଖାଲିଦଙ୍କର 500 ଜଣ ସେନା ଆହତ ହୋଇଥିଲେ।